ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନଙ୍କର ଏନର୍ଜି, ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାଇଁ, ତ ଦେଖିଦେବା। ଆଉ ଗୋଟେ କଥା ଜାଣିଥାନ୍ତୁ, ସବୁ ଜିନିଷ ମ୍ୟାଚ୍ କରିବନି। ଯେତିକି ଜିନିଷ ମ୍ୟାଚ୍ କରିବ ରଖିବେ, ଯେତିକି ମ୍ୟାଚ୍ ନ କରିବ ଆଉ କାହା ପାଇଁ ଏଇ ରିଡ଼ିଂଟି ଭାବିକି ଆପଣ ଲେଟ୍ ଗୋ କରିଦେବେ ବା ଛାଡ଼ିଦେବେ। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କହିବି। ଆଜି କ୍ୟାଣ୍ଡେଲ୍ ୱାକ୍ସ ରିଡ଼ିଂ କରିବି। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ୟା ଫିର୍ ଯଦି କୌଣସି ସିନ୍ଦୁର ନେବାକୁ ଅଛି, କାମାକ୍ଷା ସିନ୍ଦୁର ମୁଁ ନେକ୍ସଟ ରିଡ଼ିଂରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତାହେଲେ ଆପଣଙ୍କୁ ନିଶ୍ଚିତ ଭାବେ ଆପଣ ମୋତେ ପଚାରିପାରିବେ, ଓକେ? ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ଯଦି କୌଣସି ପ୍ରୋବ୍ଲେମ୍ ଅଛି ତା'ର ସଲ୍ୟୁସନ୍ ପାଇଁ। ଦେଖିବା କ'ଣ ଚାଲିଛି ଆପଣଙ୍କ ପର୍ସନଙ୍କର ଏନର୍ଜି, କ'ଣ ଆପଣଙ୍କ ପାର୍ଟନର୍ ଭାବୁଛନ୍ତି। ଆଉ ଗୋଟେ କଥା ଜାଣନ୍ତୁ କି ଯେତିକି ଯେତିକି ମୋତେ ଏନର୍ଜି ଫିଲ୍ ହେଉଛି, ମୋତେ ସେତିକି ସେତିକି ଲାଗୁଛି କି ଆଇଦର ଏଠି କାହାର ଗୋଟେ ବାହାଘର ହେଇଛି, ଆପଣଙ୍କର ହଉ କି ଆପଣଙ୍କ ପାର୍ଟନରଙ୍କର, କିଏ ତ ଗୋଟେ ମ୍ୟାରେଜ୍ ସିଚୁଏସନ୍ ଏଇଠି ଅଛି। ତ ସେଇ ମ୍ୟାରେଜ୍ ସିଚୁଏସନ୍ଟା ଏଠି ଟିକେ ମୋତେ ଲାଗୁଛି। ବାକି ଆପଣ ମୋତେ କମେଣ୍ଟରେ ଜଣେଇବେ କି କେତେ ପରସେଣ୍ଟ ମୁଁ ଠିକ୍ କହୁଛି କି କେତେ ପରସେଣ୍ଟ ଭୁଲ କହୁଛି। ମୋତେ ଟିକେ ଟିକେ ମ୍ୟାରେଜ୍ର ଏଠି ଏନର୍ଜି ଲାଗୁଛି ଯେମିତି କିଏ ଗୋଟେ ବାହା ହେଇଯାଇଛି, ତା'ର ବହୁତ ବୋଝଟା ଏଠି ବହୁତ ଅଧିକ ଅଛି, ବହୁତ ଅଧିକ ମାତ୍ରାରେ, ଠିକ୍ ଅଛି? ଓକେ, ନେକ୍ସଟ ଆଉ ଗୋଟେ ଜିନିଷ ମୋତେ ଇଣ୍ଟ୍ୟୁସନ୍ରେ ଏଇଟା ବି ଫିଲ୍ ହେଉଛି କି ଆପଣ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍କୁ ନେଇକି କିଛି ଗୋଟେ କଥାବାର୍ତ୍ତା, ଫ୍ରେଣ୍ଡସିପ୍କୁ ନେଇକି କିଛି ଗୋଟେ ଜିନିଷ ଅଛି, ଠିକ୍ ଅଛି? ଫ୍ରେଣ୍ଡ ଥିଲେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ ଏମିତି। ବଟ୍ ଏବେ ଦେଖିଦେବା, ରିଡ଼ିଂ ଷ୍ଟାର୍ଟ କରିବା କି ଆଉ କ'ଣ କାର୍ଡ଼ ଏଠି ଆସୁଛି। ମୋତେ ତ ଏନର୍ଜି ହିସାବରେ ଏବେ କର୍କଟ, ମୀନ ଏବଂ ବିଛା ରାଶି ଲାଗୁଛି। ତା ସହିତ ଦେଖନ୍ତୁ, ମୁଁ ଏଠି ଗୋଟେ ସିମ୍ବଲ୍ ବନେଇଛି, ସୋହିକି ସିମ୍ବଲ୍, ଆଉ ତାକୁ ପ୍ରୋଟେକ୍ଟ କରିଛି ଇନଫିନିଟି ସିମ୍ବଲ୍ ଦ୍ୱାରା, ଯେଉଁଥିରେ ଆପଣଙ୍କର ଲଭ୍ଟା ପୁରା ପ୍ରୋଟେକ୍ଟେଡ଼ ହେଇକି ରହିବ, ଠିକ୍ ଅଛି? ମୋତେ ଲାଗୁଛି ପ୍ରଥମରୁ ହିଁ ମିଥୁନ, ତୁଳା, କୁମ୍ଭ ରାଶି ମଧ୍ୟ କିଛି ଲୋକଙ୍କ ପାଇଁ। ଆଗକୁ ଯାହା ଯାହା ରାଶି ଆସିବ ମୁଁ କହିଦେବି ବା ଜଣେଇଦେବି। ହଁ, କିଛି ଲୋକଙ୍କ ପାଇଁ ମେଷ, ସିଂହ, ଧନୁ ମଧ୍ୟ ଏଠି ଆସିସାରିଲାଣି। ଗୋଟେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ସିଚୁଏସନ୍ ମୋତେ ଲାଗୁଛି, ଏମିତି ଗୋଟେ ସିଚୁଏସନ୍ ହେଇଯାଇଛି କିମ୍ବା ଏମିତି ଗୋଟେ ପରିସ୍ଥିତି ହେଇଯାଇଛି ଯେଉଁଠି କେଉଁଠି ନା କେଉଁଠି ମୋତେ ଲାଗୁଛି କି ବହୁତ ଚେଷ୍ଟା ପରେ ବି ଜିନିଷଟି ବିଫଳ ହେଉଛି, ବହୁତ ଚେଷ୍ଟା ପରେ ବି ସଫଳ ହେଇପାରୁନାହାନ୍ତି। ଆପଣ ତାଙ୍କ ସହିତ ଯେମିତି ରହିବା କଥା ରହିପାରୁନାହାନ୍ତି, ସେ ଆପଣଙ୍କ ସହିତ ଯେମିତି ରହିବା କଥା ରହିପାରୁନାହାନ୍ତି। ବହୁତ କିଛି ଚେଷ୍ଟା ପରେ ସିଚୁଏସନ୍ ବିଫଳ ହେଇଯାଇଛି, ବହୁତ କିଛି ଚେଷ୍ଟା ପରେ ସିଚୁଏସନ୍ ଏମିତି ହେଇଯାଇଛି ଯେଉଁଠି ଆପଣ ଦୁଇ ଜଣଙ୍କୁ କେଉଁଠି ନା କେଉଁଠି ଗୋଟେ ଫିଲ୍ ହେଉଛି କି କ'ଣ କରିବା ଆଗକୁ, କିଛି ଜଣାପଡ଼ୁନି। ଦୁଇ ଜଣ ହିଁ ଗୋଟେ ଟାଇପ୍ର ରିୟୁନିୟନ୍ ଚାହୁଁଛନ୍ତି। ଏବେ ତ ପରିସ୍ଥିତି ଏମିତି ହେଇସାରିଲାଣି କି ଦୁଇ ଜଣ ରିୟୁନିୟନ୍ ଚାହୁଁଛନ୍ତି, ଦୁଇ ଜଣଙ୍କର ଗୋଟେ ରିୟୁନିୟନ୍ର ଫିଲିଙ୍ଗସ୍ ଅଛି। ତାପରେ ବି ଗୋଟେ ଏମିତି ପୁରା ଷ୍ଟ୍ରଙ୍ଗ ନେଗେଟିଭ୍ ସିଚୁଏସନ୍ ଆସିବ ବୋଲି କିଏ ଜାଣିଥିଲା? ଚାହିଁକି ବି ଏକ ନ ହେଇପାରିବା, ଅଲଗା ହେଇକି ରହିବା, ଏ ପରିସ୍ଥିତି ଆସିବ ବୋଲି ଆପଣ ନିଜେ ବି କେବେ ଭାବିନଥିଲେ। ଆପଣ ଭାବିଥିଲେ କି ଜିନିଷଟି ଠିକ୍ ହେଇଯିବ, ମୁଁ ଏମିତି କରୁଛି, ଜିନିଷଟା ଆହୁରି ଠିକ୍ ହେଇଯିବ, ବଟ୍ ଜିନିଷ ଠିକ୍ ହେଉନାହିଁ, ଠିକ୍ ଅଛି? ସେଥିପାଇଁ ଆପଣ ବହୁତ ପରେଶାନ ହେଇସାରିଲେଣି। ଆପଣ ବହୁତ ଯେଉଁ ପୁରା କୁହନ୍ତି ମୁଣ୍ଡ ବାଡ଼େଇବା ପରିସ୍ଥିତି ଆପଣ ମାନେ ନିଜର ଗୋଟେ କରିସାରିଲେଣି, ମୁଣ୍ଡ ବାଡ଼େଇ ଦେଉଛନ୍ତି, ଏମିତି ପୁରା ଟେନସନ୍ରେ ଆପଣ ଅଛନ୍ତି। ହେଲେ ମୋତେ ଲାଗୁଛି ଏଠି ଲାଇକ୍ ଫାୟାର୍ ଏନର୍ଜି ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆସିବେ, ତାଙ୍କୁ ଆପଣଙ୍କ ସହିତ ସେ ଯେଉଁ ଫାଏରି ଏନର୍ଜି, ଯେଉଁ ଆପଣଙ୍କ ସହିତ ସେଇଟା ତାଙ୍କର ଯେଉଁ ଗୋଟେ ପୁରା ଆଟ୍ରାକ୍ସନ୍ର ଏନର୍ଜି, ସେଇଟା ବହୁତ ଅଧିକ, ସେଇଟା କମ୍ ନୁହଁ, ସେଇଟା ବହୁତ ଅଧିକ ଅଛି, ପୁରା ଗୋଟେ ଫାଏରି ଏନର୍ଜି। ଆଉ କେଉଁଠି ନା କେଉଁଠି ଲାଗୁଛି, କେଉଁଠି ନା କେଉଁଠି ପରିସ୍ଥିତି ଅନୁସାରେ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ନେଇକି କିଛି ଗୋଟେ କହିବେ। ମୁଁ ଏଠି ଗୋଟେ ପରମାନେଣ୍ଟ କ୍ୟାଣ୍ଡେଲ୍ ରଖିଦେଲି ଯେଉଁଥିରେ ଆପଣଙ୍କ ଫିଲିଙ୍ଗସଟା ବି ଜଣାପଡ଼ିବ, କଣ୍ଟିନ୍ୟୁଅସଲି ଦୁଇ ଜଣଙ୍କ ଫିଲିଙ୍ଗସ୍ ଓଭର ସ୍ୟାଡ଼ୋ କରିବ। ମୁଁ ଚାହୁଁଛି ଦୁଇ ଜଣଙ୍କର ଏକା ସହିତ ଦେଖିବି, ଦୁଇ ଜଣଙ୍କର ଫିଲିଙ୍ଗସଟା ଓଭର ସ୍ୟାଡ଼ୋ କରୁ। ତ ନେକ୍ସଟ ମୋତେ ଏଇଠି ଯେଉଁ ଜିନିଷଟା ଦେଖାହେଉଛି, ଏଇଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ବହୁତ ଏକୁଟିଆ, ଏକଲା ହେଇଯାଇଛନ୍ତି। ଯେଉଁ ବି ପରିସ୍ଥିତିରେ ଅଛନ୍ତି, ଯେମିତି ବି ପରିସ୍ଥିତିରେ ଅଛନ୍ତି, ସେ ବାସ୍ ଗୋଟେ ସର୍ଭାଇଭ୍ କରୁଛନ୍ତି।
ଠିକ୍ ଅଛି, ଗୋଟେ ସର୍ଭାଇଭ୍ ମୋଡ଼୍ରେ ସେ ଅଛନ୍ତି। ଯେଉଁ କୁହନ୍ତି ନା କି ଜୀବନ ଅଛି ତ ସେଥିପାଇଁ ଖାଲି ବଞ୍ଚୁଛି, ମୁଁ କିଛି ଭାବିନି ଆଗକୁ କ'ଣ ହେବ, ପଛକୁ କ'ଣ ହେବ, ବାସ୍ ବଞ୍ଚୁଛି, ବାସ୍ ଜୀବନରେ ବଞ୍ଚି ବଞ୍ଚି ଚାଲିଛି। ତ ଏମିତି ଗୋଟେ ଥିଙ୍କିଙ୍ଗ, ଏମିତି ଗୋଟେ ଭାବନା ଭିତରେ ତାଙ୍କ ଦିନ କଟୁଛି, ଏମିତି ଗୋଟେ ଭାବନା ଭିତରେ ସେ ଅଛନ୍ତି। ଠିକ୍ ଅଛି, ତ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ମାଇଣ୍ଡରେ ଏଇ ଜିନିଷଟା ଚାଲିଛି କି ଆଗକୁ କ'ଣ ହେବ ମୋ ଲାଇଫ୍ରେ ମୁଁ ନିଜେ ବି ଜାଣିନି। ସିଏ ନୋ ମ୍ୟାଟର୍ ସେ ମ୍ୟାରିଡ଼୍, ନୋ ମ୍ୟାଟର୍ ସେ ଅନମ୍ୟାରିଡ଼୍ ହୁଅନ୍ତୁ, ମ୍ୟାରିଡ଼୍ ହୁଅନ୍ତୁ କି ଅନମ୍ୟାରିଡ଼୍ ହୁଅନ୍ତୁ, ସେ ଯେମିତି ନିଜର ଗୋଟେ ଲାଇଫ୍ ଡିସିସନ୍ ନିଜେ ନେଇପାରୁନାହାନ୍ତି, ନିଜର ଗୋଟେ ଜୀବନର ଡିସିସନ୍ ସେ ନେଇପାରୁନାହାନ୍ତି। ସେ ନିଜର ଗୋଟେ କିଛି ମାନେ ତାଙ୍କ ହାତ ମୁଠାରେ ଯେମିତି କିଛି ନାହିଁ। ତାଙ୍କୁ ବେଳେବେଳେ ଲାଗୁଛି କି ବୋଧହୁଏ ମୋ ଜୀବନଟା ମୋ ହାତ ମୁଠାରେ ନାହିଁ, ମୁଁ ବାସ୍ ଜୀବନ ବଞ୍ଚୁଛି, କାମ କରୁଛି, ଆଗକୁ ବଢ଼ୁଛି। ଗୋଟେ ମଣିଷ ଖୁସି ହେବା, ଯେଉଁ ଖୁସିରେ ମୁଁ ଡିସିସନ୍ ନେବି, ମୋ ଲାଇଫ୍ର ମୋ ଡିସିସନ୍ ମୁଁ ନେବି, ମୋ କାମ ମୁଁ କରିବି, ସେଇ ଜିନିଷଟା ତାଙ୍କ ଲାଇଫ୍ରେ ହେଇପାରୁନାହିଁ। କାହିଁକି ନା ଲଭ୍ରେ ଫେଲୁଅର୍, ଆଇଦର ନିଜର ଭିନସ୍ ଶୁକ୍ର ସେ ନିଜେ ଖରାପ କରିଛନ୍ତି, ଠିକ୍ ଅଛି, ନହେଲେ ତାଙ୍କର ଶୁକ୍ରକୁ ସେ ନେଗେଟିଭ୍ କରିଛନ୍ତି, ସେଥିପାଇଁ ସେ ଲଭ୍ ଲାଇଫ୍ରେ ବାରମ୍ବାର ହାରୁଛନ୍ତି। ଠିକ୍ ଅଛି, କନଷ୍ଟାଣ୍ଟଲି ଆପଣଙ୍କର ଏନର୍ଜି ବି ମୁଁ ଯଦି ଦେଖିବି, ଆପଣଙ୍କର ଶୁକ୍ର ବି ଏବେ ଟିକେ ଲୋରେ ଅଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଆପଣଙ୍କ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି। ବଟ୍ ଆପଣଙ୍କ ଶୁକ୍ର ଅଟୋମେଟିକାଲି ଲୋ ଯାଇଛନ୍ତି। କିନ୍ତୁ ଆପଣଙ୍କର ସ୍ପେଶାଲି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କ ରାଶି ଯଦି କର୍କଟ, ମୀନା କିମ୍ବା ବିଛା ହେଇଥିବ, କିନ୍ତୁ ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ଅଛି, ମୋତେ ଏଇ ଜିନିଷଟା ଲାଗୁଛି କି ସିଏ ନିଜ ଶୁକ୍ରକୁ ଖରାପ କରୁଛନ୍ତି, ନିଜ କର୍ମକୁ, ନିଜ କର୍ମା ଖରାପ ବହୁତ କରିଛନ୍ତି। ଠିକ୍ ଅଛି, ମାନେ ଅଫେୟାର କରିବା, ବାହାରେ ଅଫେୟାର କରିବା, ମୁହଁ ମାରିବା, କିମ୍ବା ଜଣକୁ ଗୋଟେ ପ୍ରତିଶ୍ରୁତି ଦେଇକି, ସ୍ପେଶାଲି ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇକି ଛାଡ଼ିଦେବା, ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇ ଦୂରେଇ ଯିବା, ତ ଏଇସବୁ ଜିନିଷ ଯେତେବେଳେ ସେ କରିଛନ୍ତି, ସେ ନିଜର ଶୁକ୍ରକୁ ଖରାପ କରିଦେଇଛନ୍ତି ଏବଂ ସେଥିପାଇଁ ତାଙ୍କର ଏବେ ଲକ୍ଜରୀ ଲାଇଫ୍ରେ ପଇସା ପତ୍ରର ବି ଟିକେ ପ୍ରୋବ୍ଲେମ୍ ହେଉଥିବ। ତା ସହିତ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଲାଇଫ୍ରେ ତାଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ସ ବି ଆଉ ହେଉଥିବ। ଠିକ୍ ଅଛି, ତ ସେଥିପାଇଁ ଆପଣ ଗୋଟେ ଡିସିସନ୍ ନେଇଛନ୍ତି କି ମୁଁ ମୋ ଆଡ଼ୁ ଆଉ ତାଙ୍କୁ କଣ୍ଟାକ୍ଟ କରିବି ନାହିଁ, କି ମୁଁ ମୋ ଆଡ଼ୁ ତାଙ୍କୁ ଆଉ କିଛି କହିବି ନାହିଁ। ମୁଁ ଯଦି ମୋ ଆଡ଼ୁ କିଛି ବି କହିବି, ତାହେଲେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯିବ, ଆଉଟ୍ ଅଫ୍ ମାଇଣ୍ଡ ହେଇଯିବ। ତ ସେ ଯଦି ଟିକେ ସାଇଡ଼୍ ହେଇକି ରହୁଛନ୍ତି, ମୁଁ ବି ଟିକେ ସାଇଡ଼୍ ହେଇକି ରହିବି, ମୁଁ ବି ଟିକେ ଚୁପ୍ ରହିବି, ମୁଁ ମୋ କାମ କରିବି। ତ ଏମିତି ଆପଣ ବି ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ ବି ସେ ସିଚୁଏସନ୍ ଆସିଛି, ବହୁତ ଦିନ ହେଲାଣି, ବହୁତ ଥର ହେଲାଣି। ଠିକ୍ ଅଛି, ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ସେତିକି ମାନେ କୁହନ୍ତି ନା କି ଆପଣ ପୁରା ସେଇ ଡିସିସନ୍ଟା ନେଇଛନ୍ତି, ଆପଣ ସେଇ ଡିସିସନ୍ଟା ନେଇଛନ୍ତି ଯଦି ଆପଣଙ୍କ ପାଇଁ କି ଯଦି ମୋତେ ନ ପଚାରିଛନ୍ତି ମୁଁ ଦୂରେଇକି ରହିବି, that is very good, ବହୁତ ଭଲ। ଠିକ୍ ଅଛି, କାରଣ ଯଦି ରେସପେକ୍ଟ ମିଳୁନି, କିଛି ସମୟ ନିଜକୁ ଦୂରେଇକି ରଖିଦିଅନ୍ତୁ, 100 ଗୁଣ ଭଲରେ ରହିବେ। ଆଉ ଯଦି ରେସପେକ୍ଟ ମିଳୁଛି, ଗୋ ଏହେଡ଼୍, ପୁରା ଆପଣ ସବୁକିଛି କରନ୍ତୁ ନିଜର ରିଲେସନସିପ୍ ପାଇଁ, ନିଜର ଭଲ ପାଇବା ପାଇଁ। ଯଦି ରେସପେକ୍ଟ ନ ମିଳୁଛି, କିଛି ସମୟ ପାଇଁ ନିଜକୁ ଯଦି ସାଇଡ଼୍ ଲାଇନ୍ କରିକି ରଖିକି ଆପଣଙ୍କୁ କିଛି ବେଟର୍ ଫିଲ୍ ହେଉଛି, ତାହେଲେ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ କୁହନ୍ତି ନା କି ଭଲ ପାଇବାରେ ନା କୌଣସି ପ୍ରୋବ୍ଲେମ୍ ନଥାଏ। ଠିକ୍ ଅଛି, ଆପଣ ଗୋଟେ ଭଲ ପାଇବାକୁ ଗୋଟେ ଭଲ ପାଇବା ହିସାବରେ ହିଁ ଆପଣ ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଗୋଟେ ଭଲ ପାଇବା ହିସାବରେ ଆପଣ ନିଅନ୍ତୁ, କାହିଁ ନେବେନି? କାହିଁକି ଆପଣ ଏତେ ନିଜକୁ ପୁରା ମାନେ ଏମିତି ପରିସ୍ଥିତିରେ ରଖିବେ ଯେଉଁଠି ଆପଣ ଗୋଟେ ବହୁତ କଷ୍ଟ ପାଉଛନ୍ତି ବା ଆପଣ ଯେଉଁଠି ବହୁତ କଷ୍ଟ ପାଇବେ? ତ ସେମିତି ବିଲକୁଲ ବି ତ କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ନିଜର ଏମିତି ବନାନ୍ତୁ ଯେଉଁଠି ଆପଣ ନିଜକୁ ରେସପେକ୍ଟ ଆପଣଙ୍କୁ ମିଳୁ। ଠିକ୍ ଅଛି, ନେକ୍ସଟ ଏନର୍ଜି ଏଠି ମୋତେ ଲାଗୁଛି ଆପଣଙ୍କ ପର୍ସନ୍ କିଛି ନା କିଛି ଲୁଚଉଛନ୍ତି, କିଛି ନା କିଛି ହାଇଡ଼୍ କରୁଛନ୍ତି। ଠିକ୍ ଅଛି, ତାଙ୍କୁ ଏଇ ଯେଉଁ ଲୁଚେଇବାର ଡିସିସନ୍ଟା ତାଙ୍କ ଉପରେ ବହୁତ ଭାରି ପଡ଼ିବ, କାରଣ ତାଙ୍କର ଆପଣଙ୍କ ପ୍ରତି ଅବସେସନ୍ ବହୁତ ହାଇ ଅଛି। ତାପରେ ବି ଯଦି ସେ ଲୁଚେଇବେ, ତାପରେ ବି ଯଦି ସେ ଆପଣଙ୍କୁ କିଛି କହିବେନି, ତାହେଲେ ନିଜେ ହିଁ ଭୋଗିବେ। ଯେଉଁ ଟାଇମ୍ରେ ଆପଣ ଦୁଇ ଜଣଙ୍କର ରିଲେସନ୍ ଠିକ୍ ହେବାର ଅଛି, ଠିକ୍ ହେଇପାରିବ ନାହିଁ। ସ୍ପେଶାଲି ଆପଣଙ୍କୁ ସୋସିଆଲ୍ ମିଡ଼ିଆରେ ସ୍ପାଏ କରୁଛନ୍ତି, ସୋସିଆଲ୍ ମିଡ଼ିଆରେ ସ୍ପେଶାଲି ସେ ଆପଣଙ୍କୁ ଦେଖୁଛନ୍ତି। ଠିକ୍ ଅଛି, ତାଙ୍କର ଏଇଟା ଗୋଟେ ବଦଅଭ୍ୟାସ କିମ୍ବା ଭଲ ଅଭ୍ୟାସ, ଯାହା ବି କହିପାରନ୍ତୁ। ସୋସିଆଲ୍ ମିଡ଼ିଆ ଷ୍ଟକିଂ ଏଠି ଚାଲିଛି। ଦେଖନ୍ତୁ, ଗୋଟେ ସତଠୁ ଆପଣ ହଜାରେ ଦୂରେଇ ଗଲେ ବି ସେ ସତଟା କେବେ ମିଛରେ ପରିଣତ ହେଇଯାଏନି। ତେଣୁ ଆପଣଙ୍କ ପାର୍ଟନର୍ ଯଦି ସତ ନ ମାନୁଛନ୍ତି, ଭୁଲ କରୁଛନ୍ତି ବୋଲି, ତଥାପି ଆପଣ ଯଦି ନ ମାନୁଛନ୍ତି, ତା ମାନେ ନୁହେଁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। କିଛି ବି ପ୍ରୋବ୍ଲେମ୍ ଏଠି ହେବନି। ଆଜି ନହେଲେ କାଲି ସେ ଆସିବା କଥା ଆସିବେ। ଆଜି ନହେଲେ କାଲି ସେ ଆପଣଙ୍କ ପାଖକୁ ଆସିବା କଥା ଆସିବେ। ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ ଦୁଇ ଜଣ ଗୋଟେ ସୋଲମେଟ୍। ଏଇ ସୋଲମେଟ୍ କନେକ୍ସନ୍ ରହିବା କଥା ରହିବ। ନେକ୍ସଟ, ଭିଡ଼ିଓଟିକୁ ଆପଣ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋତେ ଏଠି ଲାଗୁଛି କି ସିଏ ଗୋଟେ ମେଚୁଅର୍ ପର୍ସନ୍ ଭଳିଆ ମାନେ ଡିସିସନ୍ ନେବାକୁ ଚେଷ୍ଟା କରୁଛନ୍ତି କି ମୁଁ ଯିବି, ମୁଁ ତୁମ ପାଖକୁ ଯିବି। ଆଉ ଗୋଟେ ଜିନିଷ ହେଲା କି ତାଙ୍କର ଏତେ ଆପଣଙ୍କ ପାଖକୁ ଆସିବାକୁ ଇଚ୍ଛା ଯେ ସେ ନିଜର ଫିଲିଙ୍ଗସଟାକୁ କେତେ ମାତ୍ରାରେ ଜାହିର କରିବେ, ଅଳ୍ପ ଜାହିର କରିବେ କି ବହୁତ ଜାହିର କରିବେ କି ବହୁତ କହିବେ କି କମ୍ କହିବେ, ସେ ନିଜେ ଜାଣିପାରୁନାହାନ୍ତି। ସେ ଜାଣିପାରୁନାହାନ୍ତି ଯେ କେତେ ମାତ୍ରାରେ ଲିମିଟେସନ୍ ମୁଁ ରଖିବି କି ପୁରା ଓପନ୍ ହେଇଯିବି, କ'ଣ କଲେ ଠିକ୍ ହେବ। ଠିକ୍ ଅଛି, ଏମିତି ଗୋଟେ ଜିନିଷ ତାଙ୍କ ମାଇଣ୍ଡରେ ଆସୁଛି। ଦେଖିଦେବା କାର୍ଡ଼ ଅନୁସାରେ ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଆସୁଛି। ଯେଉଁଟା ମୋତେ ତ ଲାଗୁଛି, ସେଟା ଲାଗୁଛି କି ଡିଷ୍ଟାନ୍ସ ଅଛି, ବଟ୍ ଫିର୍ ବି ଭାବୁଛନ୍ତି ଆପଣଙ୍କ ପାଖକୁ ଆସିବାକୁ। ଫଲ୍ସ ପର୍ସନ୍, ଦେଖନ୍ତୁ, ଇଏ ଭୁଲ ନୁହନ୍ତି, କିନ୍ତୁ ଭୁଲ ଲୋକର ଏତିକ ସବୁ କରାମତି। ଭୁଲ ଲୋକଟି ଏଠି ବହୁତ ଜିନିଷ ଭୁଲ କରେଇଛି। ଭୁଲ ଲୋକଟି ଏଠି ବହୁତ ଜିନିଷ ଭୁଲ କରିବାକୁ ଏବେ ବି ଚେଷ୍ଟା କରୁଛି। ତ ଯିଏ ଭୁଲ କରିବାକୁ ଚେଷ୍ଟା କରୁଛି, ଯିଏ ଭୁଲ କରେଇଛି, ସେ ଲୋକକୁ ଇଏ ଏବେ ଚିହ୍ନିଲେଣି। ଆଗରୁ ହୁଏତ ଆଙ୍କୁ ଚିହ୍ନିବାର ଗୋଟେ ମାନେ ଆଖି ସେତିକି ଆଙ୍କର ନଥିଲା, ବଟ୍ ଏବେ ଚିହ୍ନିଲେଣି, ଏବେ ବୁଝିଲେଣି। ସିଏ ଆପଣଙ୍କ ଲାଇଫ୍ରେ ସେଇ ଗୋଟେ male and female, strong male female ହେଇକି ରହିବାକୁ ଚାହୁଁଛନ୍ତି। ସେ ଆପଣଙ୍କ ଲାଇଫ୍ରୁ ଦୂରେଇକି ଯିବାକୁ ଚାହୁଁନାହାନ୍ତି। ୱାନ୍ ଆଣ୍ଡ ଓନ୍ଲି ହେଇକି ହିଁ ରହିବାକୁ ସେ ଚାହୁଁଛନ୍ତି, କେଉଁଠି ନା କେଉଁଠି ଲାଗୁଛି। ଆଣ୍ଡ ନେକ୍ସଟ ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି କି ମେ ବି ଆପଣ ଟିକେ ପ୍ରିଭିଲେଜ୍, ଲାଇଫ୍ରେ ଭଗବାନ ଆପଣଙ୍କୁ ବହୁତ କିଛି ଦେଇଛନ୍ତି, ସେଇଟା ଜାଣିଛନ୍ତି। ଠିକ୍ ଅଛି, ତ ଆପଣଙ୍କ ପ୍ରିଭିଲେଜ୍ ଲାଇଫ୍କୁ ଯଦି ଆପଣ କିଛି ପାଇଛନ୍ତି, ଭଗବାନ ଦେଇଛନ୍ତି, ତ ସେଟା ପାଇଁ ଖୁସି। ସେ ଭାବନ୍ତି ଆପଣ ତାଙ୍କ ପରିସ୍ଥିତି କେବେ ବୁଝିପାରିବେନି, because ଆପଣଙ୍କୁ ବହୁତ କିଛି ଲାଇଫ୍ରେ ମିଳିଯାଇଛି। ଠିକ୍ ଅଛି, ଏଇଟା ଗୋଟେ ପ୍ରାୟ ଏଇଟା ସମସ୍ତେ ହିଁ ଏମିତି ଭାବନ୍ତି, ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଯେଉଁଟା ମୁଁ କହିଥିଲି କି ଆପଣ ହିଁ ତାଙ୍କର main lady or male, main male, ତାଙ୍କ ଲାଇଫ୍ର ମୁଖ୍ୟ, ସେ ମୁଖ୍ୟ ବ୍ୟକ୍ତି ଯାହାକୁ ନେଇକି ସେ ଫ୍ୟୁଚର୍ ଭାବିଛନ୍ତି। ଠିକ୍ ଅଛି, ବହୁତ ଜଲ୍ଦି ସେ ଆପଣଙ୍କୁ ଭିଜିଟ୍ କରିବେ। ଆପଣଙ୍କ ସିକ୍ସ ସେନ୍ସ ଆପଣଙ୍କୁ କହୁଥିବ ଆଗକୁ କ'ଣ ହେବାକୁ ଯାଉଛି, କାରଣ ଆପଣଙ୍କର ଏବେ ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଉଥିବ, ଯେଉଁଟା ଭାବୁଥିବେ ସେଇଟା ହେଇଯାଉଥିବ। ଠିକ୍ ଅଛି, ତାହେଲେ ଆପଣଙ୍କର ପୁରା ମାନିଫେଷ୍ଟେସନ୍ ଟାଇମ୍ ଚାଲିଛି। ଠିକ୍ ଅଛି, ଆପଣ ବହୁତ ସାକ୍ରିଫାଇସ୍ କରିଛନ୍ତି, ଏନଫ୍ ସାକ୍ରିଫାଇସ୍ କରିସାରିଲେଣି, ତାଙ୍କ ପାଇଁ ନିଜର ବହୁତ କିଛି ଛାଡ଼ିଛନ୍ତି। ବାସ୍ ଗୋଟେ କଥା କହିବି, ଏନଫ୍ ସାକ୍ରିଫାଇସ୍ ଆପଣଙ୍କ ଦ୍ୱାରା ହେଇସାରିଲାଣି, ତ ଆଉ ସାକ୍ରିଫାଇସ୍ ଅନନେସେସରି କରିବା କିଛି ଆବଶ୍ୟକ ନାହିଁ। ନେସେସରି ଯେଉଁଟା ନୁହେଁ, ସେଇଟା ଅନନେସେସରି କରିବା କିଛି ଆବଶ୍ୟକ ନାହିଁ। ଆଉ ବାକି ମୋତେ ଗୋଟେ ଜିନିଷ ଲାଗୁଛି କି ସେ ଆସୁଛନ୍ତି ବହୁତ ଜଲ୍ଦି, ଷ୍ଟକ୍ କରିବା ସାରିକି ଆପଣଙ୍କ ପାଖକୁ ଆସିବେ, କାରଣ ତାଙ୍କର ଆଉ କିଛି ଚାରା ହିଁ ନାହିଁ। ସେ ସେତିକି ଆପଣଙ୍କୁ ଭଲ ପାଉଛନ୍ତି। ଟିକେ ମଝିରେ ଗର୍ବ ହେଇଯାଇଥିଲା କି ମୋ ପାଖରେ ପଇସା ଅଛି, ମୁଁ ବହୁତ କିଛି କରୁଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆକ୍ଚୁଆଲି ଦେଖୁଛନ୍ତି, ଏବଂ କାମାକ୍ଷା ସିନ୍ଦୁର ହଉ, ରିଡ଼ିଂ ହଉ, ଯେକୌଣସି ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଏଇଠି କଥା ହେଉଛି କି ସେ ଭାବି ଦେଇଥିଲେ କି ମୁଁ ପୁରା ଠିକ୍, ଏମିତି ମୋ ପାଖରେ ପଇସା ଅଛି, ଏଟା ସେଟା, କିନ୍ତୁ ଏବେ ଉଟ୍ ପାହାଡ଼ କେ ନିଚେ ଯେଉଁ କୁହନ୍ତି ନା, ସେ ଆସି ସାରିଲେଣି, ମୁଣ୍ଡରେ ବୁଦ୍ଧି ପଶି ସାରିଲାଣି ଏବଂ ଗୋଟେ ମେଚୋର୍ ଇନସାନ, ଗୋଟେ ମେଚୋର୍ ମଣିଷ ଭଳିଆ ଡିସିସନ୍ ସେ ନେବେ। ଏଇ ମେଚୋର୍ ମଣିଷଟି ତାଙ୍କୁ ଆହୁରି ମେଚୋର୍ କରିବ, ମାନେ ନିଜ ଭିତରେ ହିଁ ସେ ବହୁତ ମେଚୋର୍ ହେବେ, ସିଚୁଏସନ୍କୁ ଆକ୍ସେପ୍ଟ କରିବେ ଏବଂ ସେ ଆପଣଙ୍କ ପାଖକୁ ଆସିବେ। ମାନେ ପ୍ରତ୍ୟେକଟି ଆପଣଙ୍କୁ ଛାଡ଼ିଯିବାର ପ୍ରତ୍ୟେକ ଟର୍ନ ତାଙ୍କୁ ଗୋଟେ ଗୋଟେ ଶିକ୍ଷା ଦେଇଛି। ଠିକ୍ ଅଛି, ଏବଂ ଲଭ୍ ଏବେ ମ୍ୟାଜିକ୍ କ୍ରିଏଟ୍ କରିବ। ଗୀତ ଦ୍ୱାରା ଡେଡିକେଟେଡ଼୍ କରୁଛନ୍ତି ଯଦି ଷ୍ଟେଟସ୍କୁ, ତାହେଲେ ସେଇଟା ବି ବହୁତ ଷ୍ଟ୍ରଙ୍ଗ କାମ କରିବ। କେୟାର ସେ ଆପଣଙ୍କର ଫାଇନାଲି ଏଗେନ୍ ଆଗ ଭଳି ପୁଣି ଥରେ କରିବେ। ବହୁତ ଫିଲିଙ୍ଗସ୍ ଅଛି, ଜିରୋ ୱାର୍ଡ଼ସ୍, କିଛି କହିପାରୁନାହାନ୍ତି, ବଟ୍ ବହୁତ କେୟାର ଅଛି। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।